ଧର୍ମ ଦେବତା ତଳେ ଧରଣୀ, ଧରିତ୍ରୀ ଆକାଶ ମଝିରେ ମହିମା ସନ୍ନ୍ୟାସୀ। ଧରିତ୍ରୀକୁ ସେ ଛାଡ଼େ ନାହିଁ, ଧର୍ମକୁ ମଧ୍ୟ ଛାଡ଼େ ନାହିଁ। ଧର୍ମ ଧରିତ୍ରୀ ମଧ୍ୟ ସେ ଗତିଷ୍ମାନ। ଚରଇ ବସି ତାର ଆଦର୍ଶ, ଅଟକି ଯିବା ନୁହେଁ, ଆଗକୁ ଗତି କରିବା। ସୀମା ଭିତରେ ଅସୀମକୁ ଉପଲବ୍ଧି କରିବା ଓ ଜୀବ ଅଜୀବ ସମସ୍ତଙ୍କୁ ଆପଣା କରିନେବା ତାର ଲକ୍ଷ୍ୟ। ତାର ଭିତରେ ଧର୍ମ ହିଁ ଅଳାକାର ସ୍ୱୟଂ ବ୍ରହ୍ମ। ସେଇ ବ୍ରହ୍ମ କଲେ ମହାଶୂନ୍ୟ, ମହାନନ୍ଦ, ମହାକାରୁଣ୍ୟ। ସେ ସତ୍ୟ ସନାତନ। ମଣିଷ କିନ୍ତୁ ଅସତ୍ୟ, ଅସମ୍ପୂର୍ଣ୍ଣ। ବ୍ରହ୍ମ ଉପଲବ୍ଧିରେ ହିଁ ମଣିଷ ପୂର୍ଣ୍ଣତା ଓ ନିତ୍ୟତା। ବ୍ରହ୍ମ ମଣିଷ ଭିତରେ ମଧ୍ୟସ୍ଥି ନାହିଁ, ଉଭୟଙ୍କର ସମ୍ପର୍କ ନିତ୍ୟ ପ୍ରତ୍ୟକ୍ଷ। ମଣିଷ ଯେତେବେଳେ ବ୍ରହ୍ମକୁ ଜାଣିଯାଏ, ନିଜ ଭିତରେ ତାଙ୍କ ଦେଖେ ଓ ସକଳ ଘଟରେ ମଧ୍ୟ ଦେଖେ। ରୂପ ନୁହେଁ, ମୂର୍ତ୍ତି ନୁହେଁ, ଏକମାତ୍ର ଅରୂପ ବ୍ରହ୍ମ ସର୍ବଥାରେ ଭାସ୍କର ହେଇ ଉଠେ। ସେତେବେଳେ ସକଳ ପାର୍ଥିବ ବିଭେଦ ବୈଷମ୍ୟ କେବଳ ରହିଯାଏ, ମଣିଷ ଭାବନା ପ୍ରମୁଖ ହୋଇ ଉଠେ। ମହିମା ଧର୍ମ ଏହି କଥା କହିଛି। ତେଣୁ ଏହା ଏକ ଧର୍ମ ମାତ୍ର ନୁହେଁ, ଏକ ଭାବ, ଅନ୍ୟ ଅର୍ଥରେ ଏକ ମହାଭାବ। ସେଠି ଜାତି ନାହିଁ, ଅଜାତି ନାହିଁ, ସାନ ନାହିଁ, ବଡ଼ ନାହିଁ। ସତୀଶ କୂଳ ଯେ ବାଉଳ ପାଠକ ସେ ଅଛି। ନାମ ତିଷ୍ଠାମି ବୈକୁଣ୍ଠେ ଜୈନ ହୃଦୟ ମଦ୍ଭକ୍ତ ଯତ୍ର ତିଷ୍ଠନ୍ତି ତତ୍ର ଗାୟନ୍ତି ନାରଦ। ଶ୍ରୀ ବିଷ୍ଣୁ ବୋଲନ୍ତି ଶୁଣ ହେ ନାରଦ ମୁନି ଆଏ। ବୈକୁଣ୍ଠେ ସଦା ମୁଁ ଥାଏ ସାବଧାନୀ ମୁନ। ଯହିଙ୍କ ହୃଦୟ ମଧ୍ୟେ ନଥାଏ ସତତ ନାମ କୀର୍ତ୍ତନ ଯହିଁ କରୁଥାନ୍ତି ଭକ୍ତ। ସେଇଠାରେ ସତତ ମୁଁ ଥାଏ ନାରଦ, ମୁଁ ଥାଏ ନାରଦ। ସତ ସତ ଜାଣ ନ ବିଚାରି ଭେଦ ଜନେ ନ ବିଚାରି। ଭକ୍ତ ଯେଉଁଠାରେ ତାଙ୍କ ସ୍ମରଣ କରନ୍ତି, ସେ ସେଇଠାରେ ହିଁ ରହିଥାନ୍ତି। ଭଗବାନ ସର୍ବଶକ୍ତିମାନ, ସେ ସବୁବେଳେ ସବୁ ସ୍ଥାନରେ ରହିଥାନ୍ତି। ତାଙ୍କର ଅଦ୍ଭୁତ ଶକ୍ତିରେ ଏହି ସୃଷ୍ଟି ଜାତ ହେଇଛି। ପ୍ରଥମେ ପରବ୍ରହ୍ମଠାରୁ ମହାଶକ୍ତି ପ୍ରକୃତିର ସୃଷ୍ଟି ହେଲା। ଏ ପ୍ରକୃତି ଧରି ପରମେଶ୍ୱର ଜୀବ ସୃଷ୍ଟି କଲେ ଓ ଜୀବ ଜଗତରେ ଆତ୍ମସ୍ୱରୂପରେ ଅବତରଣ କଲେ। ତାଙ୍କର ଅଦ୍ଭୁତ ଶକ୍ତିରେ ଚାରି ଚାରି ଜୀବ ସୃଷ୍ଟି ହେଲେ। ସ୍ୱେଦଜ, ଯେଉଁମାନେ ଧରଣୀର ସ୍ୱେଦରେ ଜନ୍ମ ହେଲେ, କ୍ରିୟାଯୋଗ ପ୍ରକୃତି। ଅଣ୍ଡଜ, ଯେଉଁମାନେ ଅଣ୍ଡାରେ ଜାତ ହେଲେ, ପକ୍ଷୀ ଓ ସରୀସୃପାଦି। ଉଦ୍ଭିଦ, ଯେଉଁମାନେ ବୃକ୍ଷରୁ ଜାତ ହେଲେ, ତରୁ ତୃଣାଦି। ଜରାୟୁଜ, ଯେଉଁମାନେ ଜରାୟୁଜ ଅର୍ଥାତ୍ ଗର୍ଭାଶୟରେ ଜନ୍ମ ହେଲେ, ପଶୁ ଓ ମନୁଷ୍ୟାଦି। ଏ ଭିତରେ ମନୁଷ୍ୟ